ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ଆବେଦନକାରୀ ବିରୋଧରେ ନିଜ ଆଡୁ ଅଦାଲତ ଅବମାନନା ମାମଲା ରୁଜୁ କଲେ ହାଇକୋର୍ଟ। ବାରମ୍ବାର ସୁଯୋଗ ସତ୍ତ୍ୱେ ଆବେଦନକାରୀ ନିଜେ ଅଦାଲତଙ୍କ ନିର୍ଦ୍ଦେଶ ପାଳନ କରିବାରେ ବିଫଳ ହୋଇଥିଲେ। ଏଥିସହିତ ଅଦାଲତଙ୍କ ଆଦେଶ ମଧ୍ୟ କାର୍ଯ୍ୟକାରୀ କରାଯିବା କ୍ଷେତ୍ରରେ ଅବହେଳା କରାଯାଇଥିଲା। ଏପରି ଏକ ରିଟ୍ ଆବେଦନକୁ ହାଇକୋର୍ଟ ଖାରଜ କରିବା ସହିତ ଚାରି ଆବେଦନକାରୀଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ରେଜିଷ୍ଟ୍ରି ଆବେଦନକାରୀଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବ ବୋଲି ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେବା ସହିତ ଆବେଦନକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କାହିଁକି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ନେଇ କାରଣ ଦର୍ଶାଇବାକୁ ଆବେଦନକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ସତ୍ୟପାଠରେ ନିଜର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ସମ୍ପର୍କିତ ତଥ୍ୟ ଉଲ୍ଲେଖ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ସୁଭାଷ ତ୍ରିପାଠୀ ଏବଂ ଅନ୍ୟମାନଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଏକ ଭୂମି ଅଧିଗ୍ରହଣ ମାମଲାରେ ଭୁଲରେ ଆବେଦନକାରୀଙ୍କୁ ଅଧିକ 1,92,47,082 ଟଙ୍କା କ୍ଷତିପୂରଣ ବାବଦରେ କଟକ ଜିଲ୍ଲା ପ୍ରଶାସନ ପ୍ରଦାନ କରିଥିଲା। ଏହି ରାଶି ଫେରାଇବାକୁ ଜିଲ୍ଲାପାଳଙ୍କ ତରଫରୁ ଆବେଦନକାରୀଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଏହି ରାଶି ଫେରା ନଯିବାରୁ ଜିଲ୍ଲାପାଳ ଆବେଦନକାରୀଙ୍କ ବ୍ୟାଙ୍କ ଖାତା ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏହି ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ନୋଟିସ୍ ଏବଂ ପଦକ୍ଷେପକୁ ବିରୋଧ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2021 ସେପ୍ଟେମ୍ବର 2ରେ ମାମଲାର ଶୁଣାଣି ସମୟରେ ଆବେଦନକାରୀଙ୍କ ପକ୍ଷରୁ ସେପ୍ଟେମ୍ବର 4 ସୁଦ୍ଧା 76 ଲକ୍ଷ ଟଙ୍କା ଜିଲ୍ଲାପାଳଙ୍କ ନାଁରେ ସ୍ଥାୟୀ ଜମା ଜାତୀୟକରଣ ବ୍ୟାଙ୍କରେ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହାଇକୋର୍ଟ ଏଥିପାଇଁ ଅନୁମତି ଦେଇଥିଲେ। ଅବଶିଷ୍ଟ 1,16,47,082 ଟଙ୍କା 6 ସପ୍ତାହ ଭିତରେ ଜମା କରାଯିବ ବୋଲି ଆବେଦନକାରୀ ହାଇକୋର୍ଟରେ କହିଥିଲେ। ନଭେମ୍ବର 9ରେ ମାମଲାର ଶୁଣାଣି ସମୟରେ ଏହି ରାଶି ଜମା କରିବାକୁ ଆବେଦନକାରୀଙ୍କ ପକ୍ଷରୁ ଅଧିକ ସମୟ ଲୋଡ଼ା ଯାଇଥିବା ବେଳେ ହାଇକୋର୍ଟ ଏଥିପାଇଁ ଅନୁମତି ଦେଇଥିଲେ। ହାଇକୋର୍ଟ ଶେଷ ସୁଯୋଗ ଦେଇ ଡିସେମ୍ବର 6 ସୁଦ୍ଧା ଏହି ଟଙ୍କା ସରକାରଙ୍କ ନିକଟରେ ଜମା କରିବାକୁ ଆବେଦନକାରୀଙ୍କୁ ଅନୁମତି ଦେଇଥିଲେ। ଏହାପରେ ଡିସେମ୍ବର 13ରେ ମାମଲାର ଶୁଣାଣି ସମୟରେ ଆବେଦନକାରୀଙ୍କ ପକ୍ଷରୁ ଟଙ୍କା ଜମା କରିବାକୁ ପୁଣି ସମୟ ଲୋଡ଼ାଯାଇଥିଲା। ଏନେଇ ଆବେଦନକାରୀ ଅନ୍ତରୀଣ ଆବେଦନ ମଧ୍ୟ ଦାଖଲ କରିଥିଲେ। ହାଇକୋର୍ଟ ଆବେଦନକାରୀ ଦାଖଲ କରିଥିବା ଅନ୍ତରୀଣ ଆବେଦନକୁ ଖାରଜ କରିଥିଲେ। ଏଥିସହିତ ବ୍ୟାଙ୍କରେ ସ୍ଥାୟୀ ଜମା ଆକାରରେ ଥିବା 76 ଲକ୍ଷ ଟଙ୍କା ଜିଲ୍ଲାପାଳଙ୍କ ଖାତାରେ ଜମା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗତକାଲି ହାଇକୋର୍ଟରେ ମାମଲାର ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା ଯେ ପୂର୍ବରୁ ଆବେଦନକାରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି। ବାରମ୍ବାର ସୁଯୋଗ ପରେ ମଧ୍ୟ ଆବେଦନକାରୀ ନିଜ ପ୍ରତିଶ୍ରୁତି ଏବଂ ଅଦାଲତଙ୍କର ପୂର୍ବ ନିର୍ଦ୍ଦେଶ ପାଳନ କରୁନାହାନ୍ତି। Bureau report, Odisha mobile TV.